ଆମର ଦି ଜଣ ରୋଷେଇଆ ଲାଗି ପଡ଼ିଛନ୍ତି କାମର।
ଦି ଜଣ ନୁହେଁ।
ନା, ସବୁ ରୋଷେଇ ସବୁ କରିଛନ୍ତି। ଆଉ ହେଲ୍ପର ସବୁ ଆମେ।
ଆମେ ନୁହେଁ, ତୁ। ମୁଁ ତ ଯୋଗ ହିଁ ମୋର ନାହିଁ।
ତାଙ୍କର
କିନ୍ତୁ ଟେଷ୍ଟି ହେଇଛି ବଢିଆ।
ନ ଖାଇନି ନାନୀ ପୁରା ଟେଷ୍ଟ କରିସାରିଲାଣି।
ମୁଁ ଅନନି, ମତେ ଟିକେ ଦେଖାନି। ମତେ ଡର ମାଇଲାଣି। ମୁଁ ଅନେଇକି ବାଢ଼ିବି ନା ବାଢ଼ିବିନି, ଇ ଦିଟା ପୁରା ସିସିଟିଭି ଭଳିଆ ଲଗେଇ ଦଉଛନ୍ତି।
ଢୁକିବ କହୁଛି।
ମୋର ଖାଇବା ଦେଖିଲା ବେଳକୁ ନାଳ ବାହାରୁଛି।
କେମିତି ଢୁକୁଛନ୍ତି କହନ୍ତି? ଆଁ? ଆଁ? ଇସ୍। ତୁ ଇଏ କ'ଣ କରୁଛି? ଏଇ ଛୁଆ କାମ ଦେଖିଛୁ କି? ତା କାମ ହେଲା ଅତା ଗୁଲା ଖେଳିବା। ଏଇ ଖେଳ। ଆଉ ସବୁବେଳେ ଯେତେବେଳେ ଆମର ସବୁ କାମ ହେଉଛି, ସେତେବେଳେ ଭିଡ଼ିଓ କରତେ ମନେ ପଡ଼ୁନି। ଖାଲି ଯେତେବେଳେ ଖାଇବା ଟାଇମ୍ ହେଉଛି, ସେତେବେଳେ ମନେ ପଡ଼ୁଛି।
କାହ୍ନା ଆସିବ, ଖାଇବ, ମୁଁ ଖାଉଛି।
ଦେଶୀ ଦେଶୀ ସାରୁ ଭର୍ତ୍ତା।
ଦେଶୀ ଦେଶୀ ସବୁ।
ସବୁ ଦେଶୀ।
ସବୁ ସେ ନେଇଗଲେ ନା, ଆମକୁ ଦଉ ବି ନା।
ମୁଁ ଟେକିକି ନେଇଛି।
ଆସନ୍ତୁ। ସାଙ୍ଗମାନେ, ରୁମ୍ରୁ ବାହାରିଲା ବେଳେ ତ କିଛି ବି ଭିଡ଼ିଓ ହେଇନଥିଲା। ଏଇଟା ଆମେ ଆସିକି ୱେଟ୍ କରୁଛୁ ମନାଲି ଯିବା ପାଇଁ ଜ୍ୱାଲାଜୀ ରୋଡ଼ରେ। ଏଇଠୁ ବସ୍ ନେଇକି ଆମେ ଯିବୁ ଡାଇରେକ୍ଟ ମନାଲି ପାଇଁ। ଆଉ ଏଇଠି ଦେଖନ୍ତୁ, ପୁଅ କେମିତି ତାର ଟିକେ ଏତେ ଜୋର ଥଣ୍ଡା ହେଉଛି ବର୍ଷାରେ, ସେ ତାର ବସିକି ଏଇଠି ରୁମ୍ ହିଟରରେ ପୁରା ଟିକେ ସେକି ହେଇଯାଉଛି, ନିଜେ ନିଜେ ସେକି ଖୁସି ହେଇଯାଉଛି। ଚାଲନ୍ତୁ ଯିବା, ମନାଲିରେ ଦେଖା ହେବ ଏକାଥରେ।
सारी मनाली दिखेगी आपको टहने से, सारे पहाड़।
ଏବେ ସକାଳୁ ସକାଳୁ ଆମେ ମନାଲିରେ ପହଞ୍ଚିବା ପରେ ଫାଷ୍ଟ ରୁମ୍ ପାଇଁ ଚାଲିଲୁ। ମର୍ଣ୍ଣିଂ ଭ୍ୟୁ ଟିକେ ଦେଖନ୍ତୁ ୟାର ମନାଲି। ମୁଁ ଏଇ ଗଛ ଗୁଡ଼ାକ ଆଗରୁ ୟୁଟ୍ୟୁବ, ମୋବାଇଲ ଆଉ ନାନୀ ଭିଡ଼ିଓରେ ଦେଖିଥିଲି। ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଏଇ ଗଛ ଗୁଡ଼ିକ ଦେଖିଲି।
ପହଞ୍ଚି ଯାଇଛୁ ମନାଲିରେ। ଇଏ ଏଠି ତାଙ୍କର ଠିଆ ହେଇକି ଭ୍ୟୁ।
ଆଉ କାମ କରୁନି।
ଆଉ ବର୍ଷା ହେଉଛି କିନ୍ତୁ ପ୍ରବଳ।
ବର୍ତ୍ତମାନ -5 ଡିଗ୍ରୀ ଭଳିଆ ଅଛି।
ହଁ ବା। ଓହୋ। ଆମେ କ'ଣ ଶୀତ କହୁଥିଲୁ ସେଠି, ଏଠି ତ ଛାଡ଼।
ବରଫ ଟିକେ ଦେଖା ୟାର, କିଛି ଧୂଆଁର ଦେଖା ହଉନି, ବର୍ଷା ପାଇଁ କିଛି ଦେଖା ହଉନି। ଉପରେ ସ୍ନୋଫଲ୍, ତଳେ ୱାଟରଫଲ୍, ବୁଝିପାରୁଛ ନା?
ରେନଫଲ୍। ନନା ନାନୀଙ୍କ ରୁମ୍ ସେଟା, ଆମ ରୁମ୍ ଏଇଟା।
ୟେସ୍, ଏଇଟା ହେଲା ଆମ
ଉଫ୍, ଚାଲ। ସେ ବେଡ୍ ଉପରେ ବି ପୁରା ଥଣ୍ଡା ଥଣ୍ଡା।
ପିଲାଟାର କି ପରିସ୍ଥିତି ସାଙ୍ଗମାନେ ଟିକେ ଦେଖନ୍ତୁ। ଏ ବେଡ୍ ବର୍ତ୍ତମାନ ଆଇସ୍।
ସବୁ ଆଇସ୍ ଏଠି, ସବୁ ଆଇସ୍। ଓହୋ, ଚାଲନ୍ତୁ ଦେଖିବା ନନା ନାନୀ କ'ଣ କରୁଛନ୍ତି। ହ୍ୟାଲୋ, ଖୋଲନ୍ତୁ। Good morning.
ଖାଇବାକୁ ପଳେଇଲା।
ରାତି ପାଇଲେ କି ନାଇଁ ଚାଲିଗଲା ଭିକ।
ମା, ଇଏ ସବୁ ଖୋଲା ଖୋଲି କରି ସରିଲାଣି।
ହଁ, ଖୋଲି ଖାଲିକି।
ସବୁ ଖାଇଚାଲ। ବ୍ରସ୍ କରୁଛୁ ନା?
ହଁ, ହେ ଦାନ୍ତ ବ୍ରସ୍ କରି ଆମେ ଆଳୁ ପରଟା ଆଉ ଟିକେ ଏ ଯୋଉ ଚିକେନ, ଚିଲି ଚିକେନ।
ଓହ, ଆଳୁ ପରଟାକୁ ଚିଲି ଚିକେନ।
ହଁ।
ଦେଖିବା ଟିକେ କ'ଣ କୋଉଠି ପକେଇଲ?
ସିଏ ପ୍ଲେଟ୍ ନେଇଗଲେ ନା ଆଉ କଣ?
ହୋଟେଲ ସନଲାଇଟରୁ।
ହଁ।
ଓହୋ, ହଁ ଲୋ, ବାରଟା ସତରେ ଖାଇସାରିଲଣି? ଆମେ ବି ଖାଇଛୁ, ଦେଖୁ ସେଠି ପକେଇକି ହେଇଛି।
ଖାଇଲ?
ଆସନ୍ତୁ ଦେଖି।
ଆମେ ଖାଇବା ଜାଗାରେ ପିଇଥିଲା ଗୋଟେ ବିୟର ବୋଟଲଟେ ପଡ଼ିଥିଲା।
ଇଂରେଜ ମାନେ ସବୁ ରେଡି, ବର୍ତ୍ତମାନ ଯିବେ ଖାଦ୍ୟ ଉପରେ ପ୍ରହାର କରିବା ପାଇଁ।
ଦିଅ, ମୁଁ ଟିକେ ତମକୁ ଦେଖେଇ ଦିଏ, ଦିଅ।
ନିଅ, ନିଅ, ନିଅ।
ଇଂରେଜ ତମେ କଣ
ଇଏ ଇଂରେଜଙ୍କର ଗୁମାସ୍ତା, ଇଂରେଜଙ୍କ ଗୁମାସ୍ତା ଇଏ। ତାଙ୍କ ଗେଟଅପ୍ ଦେଖନ୍ତୁ।
ତମେ ତାଙ୍କ ହଜବେଣ୍ଡ।
ଆମେ କିଛି ନୁହଁ।
ଚାରିଆଡ଼ୁ ବୁଲି ବାଲିକି ଆସିଲା ପରେ ଅର୍ଡ଼ର ହେଇଛି ଆମର ଖାଇବା। ବର୍ଷା ପାଗ, ଆଉ ଟିକେ ଭ୍ୟୁ ନେଇ ନେଇକି ଖାଇବା ହେଲା।
ହଁ, ନହେଲେ।
ଯାଉନୁ, ଦାଣ୍ଡକୁ ପଳା, ଯା ଯା ଲୋ ମା, ଯା।
ଖଣ୍ଡେ ରୁଟି ଦେଇକି ସେ ବୁଲିକି ଖାଉ।
କ'ଣ କହୁଛ? ଦେଖନ୍ତୁ, ହଁ, ସ୍ନୋ ହିଁ ପୁରା ବର୍ଷା ଭଳିଆ ଦେଖାଯାଉଛି ଲୋ ମା। ଏ ଭାଇ!
ବାহ, ଆମେ ଦେଖିନଥିଲେ କେବେ ଇ ସ୍ନୋ ନା।
ସ୍ନୋ, ସ୍ନୋ ଲୋ ନାନୀ, ସ୍ନୋ।
ହଁ, ସବୁ ଉଡୁଛି ବା।
ହଁ।
ବାह ବାହ!
ମା, ଏମିତି।
ଯାହା ହଉ କାହ୍ନା, ମାନେ ଭାଗ୍ୟ ଭଲ କାହ୍ନା ଖୋଲି
ହଁ, ସେ କେତେ ଥର ଡାକିଲେଣି ବି, ଆମେ ଯାଉନାହାନ୍ତି। ୱାଓ, କେତେଟା ମୋବାଇଲ ସାଙ୍ଗେ ସାଙ୍ଗେ ବାହାରିଗଲା ଦେଖନ୍ତୁ। ନନା ପୁରା ଅବଜର୍ଭ କରିକି ଆଣିଲେ। ଓ ନା, ଓ ଓ, ଆଚ୍ଛା। ନନା, ଏଇଟା ଭଲ କଥା ନୁହଁ ବନ୍ଧୁ କହୁଛି। ଆମର ବୁଲିବାଟା ପୁରା ଫ୍ଲପ୍ ଫ୍ଲପ୍ରେ ଯାଉଥିଲା, କିନ୍ତୁ ଛତା ଆସିଛି ବର୍ତ୍ତମାନ।
କିନ୍ତୁ ଯାଇକି ଏ ଦିଟା ଆମର
ହଁ, ବର୍ଷାରେ ଭେଦିକି ଛତା ନେଇକି ଆସିଛନ୍ତି ଦେଖନ୍ତୁ।
ଯାଇକି ଛତା ଭିତରେ।
ଚାଲ।
ଆସ ଆସ ଆସ। ଯାହା ହଉ ସେ ଛତାର ଘରର ପୁରା ଶୀତରେ ଭେଦିକି ଆଣିଲେ ବୋଲି ଆମେ ବର୍ତ୍ତମାନ ଷ୍ଟାଇଲ
ଷ୍ଟାଇଲ ମାରିକି ଯିବୁ।
ଚାଲ, ବଢିଆ ହେଇଛି ଛତା ବି ମସ୍ତ। ଚଲ।
ଚାଲ ରେ ଚାଲ ରେ ଚାଲ ରେ।
ଚାଲ ଆସ।
ଭାରି ଦୁଃଖ ୟାର, କି ଥଣ୍ଡା, ହାତ ଗୁଡା କେମ୍ପା ହେଇଗଲାଣି।
କିନ୍ତୁ ବଢିଆ ଲାଗୁଛି, ମଜା ଲାଗୁଛି ବର୍ଷାରେ।
ତୁ ଫାଷ୍ଟ ବାହାରିଲୁ, ଟିକେ ବୁଲିକି ଆସିବୁ ଚାଲ, ତାପରେ ମତେ କହିବୁ।
ବେଳର ମନାଲି ପୁରା।
ସନ୍ଧ୍ୟା ବେଳର ମନାଲି ଆଉ ବର୍ଷା ବେଳର ମନାଲି।
ହଁ, ବର୍ଷା ପୁରା ବି କଣ ହଉଛି ନା ଆଉ ସ୍ନୋ ସବୁ ପୁରା ଖସୁଛି ଯେ ଏମିତି ଛାତଟା ପୁରା ବରଫ।
ଆଉ ଆମ ପାଟିରୁ କଥା ବାହାରୁ ନାହିଁ, ହାତ ସବୁ ଆମର ଗ୍ରୀନ କଲର ଛାତଟା ହ୍ୱାଇଟ୍ ହେଇଯାଇଛି। ଆମ ଟିକେ ଦେଖା।
ଓହୋ, ମଲ ରୋଡରେ, ମନାଲିର ମଲ ରୋଡରେ ଆମର ସନ୍ଧ୍ୟାଟା ଆଜି କେମିତି ଯିବ ଦେଖ।
କିନ୍ତୁ ବର୍ଷା ଆଉ କାଲି ରାତି ଠାରୁ କମିବାର ଚାନ୍ସ ନୁହେଁ। ଯଦି ଏମିତି ବର୍ଷା ଲାଗିକି ରହିଲା, ତାହେଲେ ଆମେ ଫ୍ଲପରେ ବୁଲିକି ଯିବୁ।
ନା ନା, ଆମେ ଆକ୍ଚୁଆଲି ଜାଣିନଥିଲୁ ଏତେ ବର୍ଷା ହବ ବୋଲି।
ଆଉ ଆମେ ଯୋଉଠି ରହୁଛୁ ସେଠି ଏତେ ଜୋର ଥଣ୍ଡା ଥିଲା, ଆଉ ଏଠି ଆମେ ସର୍ଭାଇଭ କରିପାରୁନୁ। ତମେ ଜାଣିପାରୁଥିବ ଏଠି କି ଭଳିଆ ଥଣ୍ଡା। ଏ ହାତ କାମ କରୁନି, ଏଇଭଳିଆ ରହିଯାଇଛି ଆଉ ଖୋଲୁ ନାହିଁ।
ଦେଖନ୍ତୁ ମନାଲିର ମାର୍କେଟ। ଏଇଟା ହେଲା ମଲ ରୋଡ, କିନ୍ତୁ ଆମ ମାର୍କେଟ ବିଲ୍ଡିଂ ଭଳିଆ ଆଉ।
ଏଇଠି ଟିକେ ତଳକୁ କଲେ ଏଇଠି ଆସନ୍ତୁ, ଦେଖନ୍ତୁ
କିନ୍ତୁ ବରଫ ପୁରା ଥୋଳା ଥୋଳା
ଆମ ଛତା ଉପରେ ବି ପ୍ରବଳ ବରଫ।
ବରଫ, ସ୍ନୋଫଲ ହିଁ ହଉଛି। ଓଇ,
ତ ବାଜିଗଲା, ମାରିକିନା ଚାଟନା ତଳକୁ।
ଇଏ ବରଫ ଛାଟୁଛନ୍ତି ନେଇକି।
ଥା, ଥା, ନା, ନା, ନା,
ନା ନା, ପ୍ଲିଜ ନା, ପ୍ଲିଜ ପକେଇବନି। No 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 no, ପକେଇ। ଏ ଆଖିରେ ପଡ଼ିଯାଇଛି ବରଫ। ଓହୋ, ଛାଟୁ ଛାଟୁ ସାର୍, ମୋମୋଟା ପୁରା ଗରମ ଗରମ ମୋମୋ, ପୁରା ଟେଷ୍ଟି ଟେଷ୍ଟି।
ସେକେଇ ଦଉଛି, ତାହେଲେ ଆଜି ଖୁସି ହୁଅନ୍ତି।
ଚଲ ଚଲ। ଶୁନି ପୁରା ବରଫରେ ତା ପାଟି ବନ୍ଦ।
ଆଜି ମନାଲିର ସେକେଣ୍ଡ ଡେ। ଆଜି ଟିକେ ବର୍ଷା କମିଯାଇଛି। ଆଜି ଟିକେ ବୁଲାବୁଲି ହବ କି ନାହିଁ ତାଇ ଭଗବାନ ଜାଣନ୍ତି, କାହିଁକିନା ଏପର୍ଯ୍ୟନ୍ତ ବର୍ଷା ହେଇନାହିଁ।
ହବ ହବ ହବ।
ଆସ ଦେଖିବା ବାହାର ବି ସୁନ୍ଦର ଜିନିଷ ଦେଖାଉଛି, ଆସ।
ଚାଲନ୍ତୁ।
ଡାଇରେକ୍ଟ ଆମ ରୁମର ଭ୍ୟୁଟା ଟିକେ ଦେଖ।
ୱାଓ ମାଲୋ,
କଣ ଲାଗୁଛି ୟାର, ଗାର୍ଡେନ ଗାର୍ଡେନ, ଦିଲ ଗାର୍ଡେନ ଗାର୍ଡେନ।
ଫିଲ୍ ବି ସେମିତି ହଉଛି, ଗାର୍ଡେନ ଗାର୍ଡେନ।
ହଁ, ଗାର୍ଡେନ ଗାର୍ଡେନ।
ଖାଲି ଖାସ୍ ଏଇଭଳିଆ ପାଗଟା କାଲି କରିନଥାନ୍ତା ନା?
କାଲି ଥଣ୍ଡାଟା ଟିକେ ଯଦି କମ ହେଇଯାନ୍ତା।
କାଲି ଗୋଟେ ଦିନ ଆମର ପୁରା ଶୋଇ ଶୋଇକି ଯାଇଛି।
କାଲି କି ବର୍ଷା ହେଇଛି, ବାହାରକୁ ବାହାରିଲା। ଆସି ବର୍ଷା ହେଇଥିଲା ବୋଲି ଏତିକି ସ୍ନୋ ଦେଖିବାକୁ ମିଳିଲା।
ଗଛ ଗୁଡା ଦେଖ, ଗଛ ଗୁଡା ପୁରା ସ୍ନୋରେ ଭର୍ତ୍ତି। ଆଉ ଥାକ ଥାକ ହେଇକି ପୁରା ପାହାଚ ପାହାଚ ହେଇକି ଥାକ ଥାକ ସ୍ନୋ ପଡିଛି।
ସେ ହଁ, ସେ ଗଛ ଡାଳ ଉପରେ ସ୍ନୋ ପଡିଛି, ଦେଖ କେଭଳିଆ ଲାଗୁଛି, ଯେମିତି ଅଟା ବୁଣି ହେଇଛି।
ତାଙ୍କର ଦିଦିଟା ଗର୍ଲଫ୍ରେଣ୍ଡ କେମିତି ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଉଥିଲେ, ବର୍ତ୍ତମାନ ଖାଇବା ଦେଖିକି ଟିକେ ରହିଯାଇଛନ୍ତି। ଏତେ ବଡ଼ ବଡ଼ ୟୁଟ୍ୟୁବର ଯାଉଛନ୍ତି ନା, ତାଙ୍କ ପଛରେ ଖାଲି ସିକ୍ୟୁରିଟି ହିଁ ସିକ୍ୟୁରିଟି। ଦେଖନ୍ତୁ ତାକୁ ଟିକେ, ଯେତିକି ଅଳିଆ ଯୁଆଡ଼େ ପଡ଼ିଛି ସେ ଗୋଟେ ଗୋଟେ ନଉଛି, ଆଉ କୁକୁର ଯିବେ ନା ତା ପଛର। ଆଉ ପୁରା ଧୂଆଁ ଉଠିଲାଣି ବରଫରୁ। ଯାହା ହଉ, ଆମେ ଟିକେ 50 କିଲୋମିଟର ଦୂରରୁ ଦେଖନ୍ତି ଧର୍ମଶାଳା ପାହାଡ଼କୁ।
ପଛ ଦେଖ, ପଛ ଦେଖ।